କିବ କଏନ୍ କ୍ରିପ୍ଟୋ କରେନ୍ସି ସତ ନା ମିଛ? କିବ କ୍ରିପ୍ଟୋ କରେନ୍ସି ଫେକ୍ ଅଛି। ୟାର ଏତେ ସବୁ ଭିଡିଓ ମୁଁ ୟୁଟ୍ୟୁବରେ ଦେଖି ସାରିଲିନି। ତାପରେ ମୋ ମୁଣ୍ଡ ଆଉ କାମ ଦେଲାନି। ମୋ ମୁଣ୍ଡ ପୁରା ଏତେ ବୁଲେଇଲା, ମାନେ ମୁଁ ଆଉ କିଛି ଭାବି ପାରିଲିନି। ନମସ୍କାର ଅଲ୍ ଓଡ଼ିଶାବାସୀ କିବ ହୋଲ୍ଡର ମାନଙ୍କୁ ଟେକ୍ ଲାଇଫ୍ ଓଡ଼ିଆ ଚ୍ୟାନେଲରେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ ନିଶ୍ଚୟ ଦବେଇ ଦେବେ। ଏମିତିକା ଆପଣଙ୍କୁ ୟୁଜଫୁଲ କ୍ରିପ୍ଟୋ କରେନ୍ସି କିବ ରିଲେଟେଡ୍ ଭିଡ଼ିଓ ମିଳୁଥିବ। କାହିଁକି ନା ଆଙ୍କ ପାଖରେ କିଛି ପ୍ରୁଫ୍ ଅଛି ନା କିଛି ଏଭିଡେନ୍ସ ଅଛି, କିଛି ଆଙ୍କ ପାଖରେ ନାହିଁ। କିନ୍ତୁ ବହୁତ ଗୁଡାଏ ୟୁଟ୍ୟୁବ ଚ୍ୟାନେଲ ବାଲା ସେମାନେ ଜାଣିପାରୁନାହାନ୍ତି, ତାଙ୍କ ଚ୍ୟାନେଲରେ ବକି ଯାଉଛନ୍ତି, ବକି ଯାଉଛନ୍ତି କି ଭାଇ, କିବ କ୍ରିପ୍ଟୋ କରେନ୍ସି ଫେକ୍ ଅଛି, ଫେକ୍। ଆମେ ମାନେ କେମିତି ମାନିଯିବୁ ଯେ କିବ କରେନ୍ସି ଫେକ୍, ମିଛ? ଓ ଭାଇମାନେ, ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରି ଶୁଣନ୍ତୁ, ଜାଣନ୍ତୁ। ଭିଡ଼ିଓ ଶୁଣିଲେ, ଜାଣିଲେ ହିଁ ଆପଣମାନେ ଜାଣିପାରିବେ କିବ କ୍ରିପ୍ଟୋ କରେନ୍ସିରେ କେମିତି କାମ କରିକି ଗ୍ରୋ କରାଯାଏ। ନେଗେଟିଭ ଜମା ଭାବିବାନି। ଆଉ ତ ଆଉ ଏଇ ଚ୍ୟାନେଲ ବାଲା ଇଏ ବି କହୁଛନ୍ତି କି କିବ କ୍ରିପ୍ଟୋ କରେନ୍ସି ବଡ ବଡ ସ୍ୱପ୍ନ ଦେଖାଉଛନ୍ତି, ବାଇକ୍ ସ୍ୱପ୍ନ ଦେଖାଉଛନ୍ତି, କାର ସ୍ୱପ୍ନ ଦେଖାଉଛନ୍ତି। ମୁଁ କହୁଛି, ଯୋଉମାନେ ସକ୍ସେସ ହବାକୁ ଚାହୁଁଛନ୍ତି, ମନ ଭିତରେ କେବେ ବି ଫେକ୍ ଭାବିବନି। ଆଉ ଯୋଉମାନେ ଭାବୁଛନ୍ତି ତ ସେଇମାନେ ସେ ନିଜେ ହିଁ ଜାଣିଥିବେ କଣ କରୁଛନ୍ତି ସେମାନେ। ଆପଣଙ୍କର ଲାଇଫ ଫ୍ୟୁଚରକୁ ଦେଖିକି ଏଇଥିରେ ଆପଣମାନେ ଆସିଛନ୍ତି, ଜଏନ୍ ହେଇଛନ୍ତି। ଆପଣଙ୍କ ପିଲା ଛୁଆ ପିଢି ମାନଙ୍କ ପାଇଁ, ଲାଇଫ ଫ୍ୟୁଚର ପାଇଁ ଆପଣ ଏଇଥିରେ ଜଏନ୍ ହେଇଛନ୍ତି, ନା କି ଆପଣ 2-3 ଦିନ, ଗୋଟେ ମାସରେ କରୋଡ଼ପତି ଏଇଥିରେ ହେଇଯିବ। ଏମିତି ଗୋଟେ ବ୍ରାଣ୍ଡ କମ୍ପାନୀ ବିଷୟରେ ଫେକ୍, ଭୁଲ ଇନଫର୍ମେସନ ଦବା ଏଇ ୟୁଟ୍ୟୁବ ଚ୍ୟାନେଲ ଗୁଡା, କଣ କହିବ ଏମାନଙ୍କୁ? ଆଉ ସିଏ ବି ସୋସିଆଲ ମିଡିଆ, ୟୁଟ୍ୟୁବ ଭଳିଆ ପ୍ଲାଟଫର୍ମରେ। ମୁଁ କହିବାରେ ଗୋଟିଏ ପ୍ରଶ୍ନ, ଆପଣମାନେ ଯଦି କହୁଛନ୍ତି କିବ କମ୍ପାନୀ ଫେକ୍, କିବ କମ୍ପାନୀ ମିଛ, ତ ଆପଣଙ୍କ ପାଖରେ କଣ ଏଭିଡେନ୍ସ ଅଛି? କଣ ପ୍ରୁଫ ଅଛି ଆପଣଙ୍କ ପାଖରେ? ଆପଣଙ୍କ ପାଖରେ ଯଦି କିଛି ପ୍ରୁଫ ନାହିଁ କିବ କମ୍ପାନୀରେ ଫେକ୍ ଅଛି, ମିଛ ଅଛି, ତ ଆପଣ କାହିଁକି ଆପଣ ୟୁଟ୍ୟୁବ ଚ୍ୟାନେଲରେ ଏମିତି ସୋସିଆଲ ମିଡିଆରୁ ଆପଣ ସେ କମ୍ପାନୀକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି? ଓଡ଼ିଶା ସବୁ କିବ ହୋଲ୍ଡର ମାନଙ୍କୁ ମୁଁ କହିଦଉଛି, ଆଗାମୀ ଦିନରେ କିବ ବହୁତ ଗ୍ରୋ ହବ। ଆଉ ମୁଁ ଷ୍ଟାର୍ଟିଂରୁ ମୁଁ ଦେଖୁଛି, ଆପଣମାନଙ୍କୁ ମିଛ କହୁନି, ଷ୍ଟାର୍ଟିଂରୁ ମୁଁ ଦେଖୁଛି କିବ କୋଉ ରେଟ୍ରେ ଥିଲା, ଏବେ ଆଉ କୋଉ ରେଟ୍ରେ ପହଞ୍ଚିଲା, କେତେ ଗ୍ରୋ ସେ କରିଲା, ଆଗକୁ କେତେ ଗ୍ରୋ କରିବ। ଆଗାମୀ ଦିନରେ ଆପଣମାନେ ଜାଣିବେ ଘରେ ଘରେ କିବ। ଦ୍ୱିତୀୟ ପ୍ରଶ୍ନ, ଏମାନେ ଏଇଆ ବି କହୁଛନ୍ତି କିବ କମ୍ପାନୀ ଟାର୍ଗେଟ ଦଉଛନ୍ତି, ଏଇ ଟାର୍ଗେଟ କମ୍ପ୍ଲିଟ କଲେ ଆପଣଙ୍କୁ ଏଇଆ ଅଫର ମିଳିବ, ଏଇଆ ମିଳିବ, ଏଇଆ ମିଳିବ। ମୁଁ ଆପଣମାନଙ୍କୁ କହିଦଉଛି, ଏମିତି ଗୋଟେ ଶଖ୍ସ ଅଛି ଯିଏ କିବ ହୋଲ୍ଡରରେ କିଛି ପାଇନି। ଆପଣମାନେ ମତେ ଆଣିକି ପ୍ରୁଫ ଦେଖେଇ ପାରିବେ? ମୁଁ ବି ଆପଣମାନଙ୍କୁ କହିଦଉଛି, ଦୁନିଆରେ କିଏ ବି ଗ୍ରୋ ହଉଥିବ, ଆଗକୁ ବଢୁଥିବ ନା, ତାଙ୍କ ଲାଞ୍ଜ ଭିଡିବା ପାଇଁ ସମସ୍ତେ ଅଛନ୍ତି। ଯୋଉମାନେ କିବରେ ଜଏନ୍ ହେଇଯାଇଛନ୍ତି, ମୁଁ ସେମାନଙ୍କୁ କହିଦଉଛି, ମନ ଧ୍ୟାନ ଦେଇକି ଗୋଟିଏ ଫୋକସରେ, କାହା କଥା ଆପଣ ମାଇଣ୍ଡରେ ନେବେନି, ଆଗକୁ ବଢିବେ, ଦିନେ ସକ୍ସେସ ଆପଣଙ୍କ ପାଖକୁ ଆସିବ। ଆଉ ଏମାନେ ଏଇଆ ବି କହୁଛନ୍ତି କି ବଡ ବଡ ସ୍ୱପ୍ନ ଦେଖାଉଛନ୍ତି। ସ୍ୱପ୍ନ କେମିତି ଦେଖାଯାଏ? କଣ ମୁଁ ସାଇକେଲ କିଣିବି ସ୍ୱପ୍ନ ଦେଖିବି, ନା ମୁଁ ରିମୋଟ କଣ୍ଟ୍ରୋଲ କାର କିଣିବି ସ୍ୱପ୍ନ ଦେଖିବି? ଭାଇ, ସ୍ୱପ୍ନ ବଡ ହିଁ ଦେଖାଯାଇଥାଏ। ସ୍ୱପ୍ନ ଏଇଆ ଦେଖାଯାଇଥାଏ କି ମୁଁ ଫରେନ୍ ଟ୍ରିପ୍ ଯିବି, ବଡ ବଡ କାରରେ ବୁଲିବି, ପ୍ରଫେସନାଲ ବୁଟ ଫୁଟ ପିନ୍ଧିକି ରହିବି। ଏଇଆ ସ୍ୱପ୍ନ ଥାଏ ଗୋଟେ ମଣିଷର। ସ୍ୱପ୍ନ ଏଇଆ ନ ହେଇଥାଏ କି ମୁଁ ରିମୋଟ କଣ୍ଟ୍ରୋଲ କାର ନେବି, ମୁଁ ସାଇକେଲ ନେବି। ଆଉ ଯୋଉ ଭାଇମାନେ କିବ ହୋଲ୍ଡର ମାନେ ଭିଡିଓକୁ ଦେଖୁଛନ୍ତି, ଯଦି ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ଠିକ ଇନଫର୍ମେସନ ଦେଇଛି, ଠିକ ଡିଟେଲ ଦେଇଛି, ତ ଗୋଟେ ଲାଇକ୍ ଗୋଟେ କରିଦବ। ଆଉ ହ୍ୱାଟ୍ସଆପ ରେ ଯେତିକି ଆପଣଙ୍କର କିବ ହୋଲ୍ଡର ଚିହ୍ନା ପରିଚୟ ଅଛନ୍ତି, ଯୋଉମାନେ କିବ ହୋଲ୍ଡରରେ ଜଏନ୍ ବି ହେଇନାହାନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭାଇ। କାହିଁକି ନା ଆମ କିବ କମ୍ପାନୀ ଫେକ୍ ନାହିଁ, ମିଛ ନାହିଁ, ରିଅଲ, ସତ, ଜେନ୍ୟୁନ। ମୁଁ ଦାବା ଦଉଛି, ଆପଣମାନେ ବି ବିଶ୍ୱାସ କରିବା ପଡିବ। ଆଉ ସ୍ୱପ୍ନ ବଡ ହିଁ ଦେଖାଯାଇଥାଏ, ନା କି ଛୋଟ ଦେଖାଯାଇଥାଏ। ଆଜିର ଭିଡିଓରେ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଭଲ ଥିବେ, ଶାନ୍ତିରେ ରହିବେ, ମନ ଅଶାନ୍ତି କେବେ ବି କରିବେନି। କିବ କଏନ ବିଷୟରେ ନେଗେଟିଭ କେବେ ବି ଭାବିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।